ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇଥିଲେ ମୋ ତରଫରୁ, ଆମ ବାପାଙ୍କ ତରଫରୁ, ଆମ ମାଆଙ୍କ ତରଫରୁ, thank you. ତ ଆଉ ହେଉଛି ତ ନଳିନୀ ଆଣ୍ଟି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ ନିଜରିନୀ ଆଣ୍ଟି ବି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ ହେଉଛି ମମତା ଆଣ୍ଟି ଆହୁରି ଢେର ଭଲ ନେଇଥିଲେ ଯେ ମୁଁ ୱିଶ୍ କରିଥିଲି, କିନ୍ତୁ ଗେଲି ଝିଅ ତମେ ମୋ ନାଁ ନେଲନି, ମୁଁ ତମ ସରି, ମୁଁ ସମସ୍ତଙ୍କ ନାଁ ଟିକେ ଭୁଲି ଯାଉଛି। ତ ସେଇଟା ତ ଏଥର ମୁଁ ମନେ ରଖିବି ଏଥର। ତ ସମସ୍ତଙ୍କ ନାଁ ଚେଷ୍ଟା କରିବି ଟିକେ ଅଧିକ, ଆଉ ସମସ୍ତଙ୍କ ନାଁ ଯାକ ଟିକେ ମନେ ରଖିପାରିବି। ଆଉ ମମତା ଆଣ୍ଟି ବି ରଖିଥିଲେ ବହୁତ ସୁନ୍ଦର କମେଣ୍ଟ, thank you Mamata aunty. ଆଉ ହେଉଛି ସୁନୀଲ ଆଣ୍ଟି ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ, thank you Sunil aunty. ଆଉ ହେଉଛି ଆପଣ ସମସ୍ତେ ଜାଣିଥିବେ ଆଜି ଆମର କ'ଣ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୋ ପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ,
ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ତ ଆପଣମାନେ ହେଉଛି ବହୁତ ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓରେ କମେଣ୍ଟ ଥିଲେ, ଆଉ 2 ଦିନ ହେଲା ଆମେ ଭିଡ଼ିଓ ଆଣିପାରିନଥିଲେ, ସେଥିପାଇଁ ବହୁତ ସାରା ଦୁଃଖିତ। ମୁଁ ସେସବୁ କଥା ସବୁ କିଛି କହିମି, କ'ଣ ପାଇଁ ଭିଡ଼ିଓ ତ ଆଣିପାରିନି ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ଆପଣମାନେ ସମସ୍ତଙ୍କୁ କହିମି। ଆଉ ଗେଲି ଯେଉଁ ବହୁତ ସାରା ଜନ୍ମଦିନରେ ୱିଶ୍ କରିଥିଲେ, ଆଉ ହେଉଛି ଗେଲି ଝିଅ ସମକ ନାଁ ନେଇନଥିଲା, ମୁଁ ରାଗି ଯାଇଛି ବୋଲିକି। ତାଙ୍କ ନାଁ କ'ଣ ସେ ଝିଅ ଗେଲି ଝିଅ ନାଁ କହିଥିଲେ? ଆଉ ହେଉଛି ତ ହେଉଛି ସମସ୍ତଙ୍କୁ ଗେଲି ଝିଅ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କମେଣ୍ଟ ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ସକାଳେ ସକାଳେ ମୁଁ ତ ମିନି ବ୍ଲଗ୍ ପକାଇଥିଲି, ଆମ ଓଡ଼ିଆ ଘରେ ଦିବିସା କେମିତି କ'ଣ। ତ ହେଉଛି ମୁଁ ବ୍ଲଗ୍ ପକାଇଥିଲି, କିନ୍ତୁ ଆପଣମାନେ ନିଜରିଣୀ ଭଉଣୀ ଲେଖିଛନ୍ତି, ଭାଉଜ ଦିବିସା ମାନେ କ'ଣ? ଦିବିସା ମାନେ ମୁଁ ସେଇଟା ନିଶ୍ଚୟ ଆପଣମାନଙ୍କୁ କହିବି ଆଉ ଆପଣମାନଙ୍କୁ ବି ଦେଖେଇମି। ତ ହେଉଛି ଦିବିସା ମାନେ ହେଉଛି ମାନେ ପୂର୍ବା ପୁରୁଷ ଯେ ମୁଁ ମୋ ଶ୍ୱଶୁରଙ୍କର ହେଉଛି ତାଙ୍କ ଶ୍ୱଶୁର ଯେ ମାନେ ତାଙ୍କ ବାପା, ମୋ ଶାଶୁଙ୍କର ଶ୍ୱଶୁର ପୂର୍ବା ପୁରୁଷକୁ ସବୁ ଦିଆଯାଏ ପିଣ୍ଡ, ସେଥିପାଇଁ ସେଟା କୁହାଯାଏ ଦିବିସା। ମାନେ ତା ପୁରା ପୁରୁଷ ଯେଉଁ ଅଛନ୍ତି ଜେଜେବାପା, ଗୋସାଇ ଜେଜେବାପା, ଜେଜେବାପା, ସେଟା ଶ୍ରାଦ୍ଧ ହୁଏ। ଆଉ ମୋ ଶ୍ୱଶୁରଙ୍କର ଯେଉଁ ମୋ ଶାଶୁଙ୍କର ଯେଉଁ ଶ୍ୱଶୁର, ଶାଶୁ ଶ୍ୱଶୁର, ସେଟା ହେଉଛି ଦିବିସା କୁହାଯାଏ। ଆଉ ଆମର ମୋ ଶାଶୁ ଶ୍ୱଶୁରଙ୍କର ମାନେ ଯେଉଁ ଦିବିସା କରେ, ସେଟା ହେଉଛି ଆମର ଜେଜେବାପା, ଗୋସାଇ ଜେଜେବାପା। ଆଉ ହେଉଛି ତାଙ୍କରି ଦିବିସା ଆଜି ଆମ ଓଡ଼ିଆ ଘର ହେଉଛି ଦିବିସା କେମିତି ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓରେ ସବୁ କିଛି ଦେଖିବା ପାଇଁ ପାଇବେ। ଆଉ ହେଉଛି ତ ମମତା ଭଉଣୀ ଲେଖିଥିଲେ ବସ୍ରେ ହେଉଛି ପଠେଇ ଦିଅ ଶାଗ। ତ ଭଉଣୀ ଆଜି ଆଡ୍ରେସଟା ଲେଖିଦେବ, କେଉଁଠି ଆଡ୍ରେସଟା। ଆଉ ବହୁତ ଶାଗ ହେଇଛି, ବହୁତ ବଢ଼ିଆ ଲାଗେ, ପନିପରିବା ବି ବହୁତ ଲେଗା ହେଇଛି। ଆଉ ହେଉଛି ନନା ଆମର ଆସି ସାରିଲେଣି ସକାଳୁ, ଆଉ ଅନ୍ଧାର ଉଠିକି ଗେଲି ଝିଅ ମୁଁ କି ବହୁତ ସାରା ପରିଷ୍କାର ପରିଚ୍ଛନ୍ନ, କାଲିଠୁ ଆମେ ପରିଷ୍କାର ପରିଚ୍ଛନ୍ନ କରିଛୁ, ଘର ଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ ହେଇଛି, ଆଉ ଧୁଆ ପୋଛା ସବୁ, ନହେଲେ ପୁରା ବର୍ଷ ରାଗିଯିବେ, ପିଣ୍ଡ ମାନେ ପାଣି ପାଇବେନି, ସେଥିପାଇଁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ। ଆଉ ସେଥିପାଇଁ ମୋତେ ଟିକେ ସାଙ୍ଗମାନେ ଥଣ୍ଡା ହେଇଯାଇଛି, ମୋ ମୁହଁ ଟିକେ ଫୁଲି ଯାଇଛି। ଆଉ ଗେଲି ଝିଅ ମୁହଁଟା କାହିଁକି ଆଜି ଶୁଖିଛି?
ନା, ମୁଁ ଶୁଖିଥାଏ।
ଆଉ କ'ଣ ପାଇଁ? ତ ଆଜି ଆମର ବହୁତ କିଛି ହେଉଛି, ଆଉ ରାତି ବେଳକୁ ହିଁ ଭାତ, ଆମ୍ବିଳା ଖଟା, ମାଛ ସବୁ କିଛି ହେବ। ଆଉ ଆଜି ତ ଗୁରୁବାର, କିନ୍ତୁ ମୁଁ ଖାଇବିନି, ଆଉ ସମସ୍ତେ ହେବ, କିନ୍ତୁ ଆମେ ଦିବିସାରେ ଟିକେ ମାଛ ଏକା ହୁଏ। ଆଉ ହେଉଛି ତ ନନା ଆସି ସାରିଲେଣି, ତ ଦେଖିବେ ଆପଣମାନେ କେମିତି ଆମର ପିଣ୍ଡ ଦିଆହେଉଛି ଆଉ କ'ଣ କ'ଣ ସବୁ ଦିବିସାରେ ହେଉଛି। ଆଉ ଗୋଟେ କଥା କହିମି, ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରେ ବହୁତ ସାରା ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ସାରା ହୃଦୟରେ ଧନ୍ୟବାଦ। ତ ହେଉଛି ଚାଲନ୍ତୁ, ଆମ ଓଡ଼ିଆ ଘରେ ଜେଜେବାପାଙ୍କର ଦିବିସା କେମିତି ସସ୍ମିତା ପାଳନ କରିଛନ୍ତି ଆପଣମାନେ ଦେଖିବେ। ମାନେ ନାତୁଣୀ ବୋହୂ ମୁଁ ହେମି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଶାଶୁ ଶ୍ୱଶୁର, ଶାଶୁଙ୍କ ଦେହ ଭଲ ନାହିଁ, ମୁଁ ଆଗରୁ ବି କହିଛି। ଆଉ ସମସ୍ତଙ୍କର କମେଣ୍ଟ ଥିଲା ଶାଶୁ ଶ୍ୱଶୁର କ'ଣ ପାଇଁ ଭିଡ଼ିଓରେ ଆଣୁନ, ତ ଏଥିପାଇଁ ଭିଡ଼ିଓରେ ଆଣୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, କ'ଣ ପାଇଁ ମୁଁ ଭିଡ଼ିଓରେ ଆଣିପାରୁନି। ଏବେ ବହୁତ ଥଣ୍ଡା ପକେଇଛି, ଜାଡ଼ ପକେଇଛି, ଆଉ ବୁଢ଼ା ମଣିଷମାନେ ତାଙ୍କ ଦେହ ତ ରକ୍ତ ଗରମ ନାହିଁ, ମାନେ ଥଣ୍ଡା କଞ୍ଚା ପାଣି ହେଇଗଲାଣି, ସେଥିପାଇଁ ଲେଟ୍ରେ ଉଠୁଛନ୍ତି ସୂର୍ଯ୍ୟ ବାହାରିଲା ପରେ। ହଁ, ଆଉ ସେଥିପାଇଁ ହେଉଛି ମୁଁ ତାଙ୍କୁ ଟିକେ ଲେଟ୍ରେ ଉଠଉଛି। ତ ଆଜି ଆପଣମାନେ ଦେଖିପାରିବେ, ମୋ ଶାଶୁ ଶ୍ୱଶୁର ଭିଡ଼ିଓରେ ପାଇବେ ଦେଖିବା ପାଇଁ। ଆଉ ଆଜି କେମିତି କ'ଣ ଏଠି ହାତ ଯୋଡ଼ୁଛି, କ'ଣ ଦୀପ ଲଗାଉଛି, ଦେଖେଇବା ଆମର କେମିତି ହେଁ ସବୁ କିଛି। ତ ହେଉଛି ଆମର ସବୁ ପରିବା ଗଛ ସାଙ୍ଗମାନେ କେତେ ବଡ଼ ବଡ଼ ସବୁ ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ସବୁ ବାଇଗଣ ଗଛ, ଲଙ୍କା ଗଛ, ବିଲାତି ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏପଟରେ ସବୁ କେମିତି ଶାଗ କେତେ ବଡ଼ ବଡ଼ ସବୁ ହେଇଗଲାଣି, ପ୍ରତ୍ୟେକ ଦିନ ହିଁ ଖିଆ ହେଉଛି। ଆଉ ଗେଲି ଝିଅ ପ୍ରତ୍ୟେକ ଦିନ ଶାଗ ବଡ଼ି ପକେଇ ମେଞ୍ଚେ ମେଞ୍ଚେ କରିଦେଉଛି, ଖଡ଼ିରେ ଦେଉଛି ନା। ହେଁ, ତ ଆଜି ନିହାତି ଆଡ୍ରେସଟା ସମସ୍ତେ ଲେଖିବେ, ଆମେ ବସ୍ରେ ପଠେଇଦେବୁ ନା। ହେଁ, ଆଉ
ସାଙ୍ଗମାନେ, ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆମର ଏବେ ନନା ଆସିସାରିଲେଣି, ଆମ ମା ଏପଟେ ସବୁ ସାହାଯ୍ୟ କରୁଥିଲେ।
ଆସନଂ ସଦା। ଓಂ ନାଗସୂତ୍ର ପ୍ରଫୁଲ୍ଲଦାସଂ ତସ୍ୟ ମାତାମହୀ ନାଗସ୍ୟ ପୁତ୍ରାଇ ଗିଲମଣିଦାସଂ ପାଦାସନଂ ସଦା।
ତ ହଉଛି ଆଜି ଆମର ଚାଲିଛି ଦିବିସା।
ଜଳଧାର ଜଳଧାର ଦଦ୍ୟାତ୍ ପୁଷ୍ପଂ ସଦା ଗନ୍ଧଂ ସଦା।
ପୂଜା ହଉଛି, ଆଉ ଏପଟେ ଆମ ଶାଶୁ ଶୋଇଛନ୍ତି।
ଗନ୍ଧଂ ସଦା, ପୁଷ୍ପଂ ସଦା, ଧୂପଂ ସଦା, ଦୀପଂ ସଦା। ଧୂପଦୀପାର୍ଥେ ମାଲ୍ୟାର୍ଥେ ପୁଷ୍ପାଣି ଭୋଷଟ।
ତ ସେପଟେ ହେଉଛି ନନା ପୂଜା କରୁଛନ୍ତି, ଆଉ ଏପଟରେ ଆମର ରୋଷେଇ ବାସ କିଛି ଆରମ୍ଭ ହେଇନି, ସବୁ ହେଇଛି ଖାଲି ନନା ହେଉଛି। ଏପଟରେ ଗେଲିବା ପାଇଁ କ'ଣ କରୁଛନ୍ତି ଦେଖ, ଆଉ କଥା କହ ବାପାଙ୍କ ସହିତ।
ବାବା, ତମେ ଗାଧେଇକି ଆସିସାରିଲଣି?
ହଁ ଲୋ ମା।
ହଁ ନା ଲୋ।
ଓହୋ, ବଡ଼ ଶୀତ ଲୋ ମା।
ବଡ଼ ଶୀତ, ଗାଧଉଥିଲୁ କାହିଁକି ତା ନେଲ?
ଆଜି ଗାଧେଇ ନଥାନ୍ତି, ପୂଜା ନ ହେଇଥିଲେ ମୁଁ ଗାଧେଇ ନଥାନ୍ତି।
ସତରେ?
ହଁ ଲୋ ମା।
ତାହେଲେ ବାପା, ତମେ ଏତେ ହେତେଟା।
ଦିବିସାର ନା, ଗାଧେଇତେ ପଡ଼ିବ।
ହଁ ନା, ଆଜି ଦିବିସାର କ'ଣ କ'ଣ ଆଇଟମ୍ ହଉଛି? ମୁଁ ଦିନ ସକାଳ ହେଲା ମୁଁ କିଛି ଖାଇ ନାହିଁ ବାବା, ମତେ ଆଜି ଉପାସ ରଖିଦେଇଛି।
ମା, ରୁଷିଆ ତଲ ତୁମେ ରୁଷିଆ ନି, ମୁଁ ଜାଣିଛି ନା ଲୋ ମା।
ତଥାପି ତମେ କହୁଥାନ୍ତ ଗେଲି ତୁ ଉପାସ ଅଛୁ, ତୁ ଯାହାନେ ଖାଇଦେ।
ହଁ ଲୋ, ତୁ ମା ଆମର ଖାଇଦେବୁ ଯା ଲୋ ମା, ମୋ ମା ଯା, ଡେରି କରି ଖାଇଦେବୁ ଯା।
ଏ ନା ନା, ତମେ କହିଲ, ତମେ କହୁଛ, ତାହେଲେ କହିଲନି ଆଗତୁରା।
ପୂଜା ସରିଲା ପରେ ଖିଆଯିବ।
ହଁ ନା।
ହଁ, ସାଥିରେ ସବୁ ଖାଇବା।
ମିଶିକି ନା।
ପୂଜା ସରିଲେ ଖିଆଯିବ ହେଲା।
ହୁଁ।
ହଉ।
ହଉ, ଆସିକି ସେ ଡ୍ରେସ୍ ଏକା ପିନ୍ଧିବ ଖାଅ, ପୂଜା କରିବନି କି?
ଦେବୀ ନମ। ବିଷ୍ଣୁ ଶକ୍ତି ନାଗସପୁତ୍ର ପ୍ରଫୁଲ୍ଲଚନ୍ଦ୍ର ଦାସ ତସ୍ୟ ମାନ୍ୟ ସନ୍ତୁ ମନୋଗଥା ଶତ୍ରୁଣାଂ ମିତ୍ରଣାମସ୍ତୁ ମିତ୍ରଣାଂ ମୁଦୟାସ୍ତୈବ। ଶ୍ରୀମତ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଷ୍ଣୁ ପାଳ ବରୁଣା ଧର୍ମାଦି ପାଳଂ ଗ୍ରହ ପଦ୍ମ ନଳକୁ ବେଗ ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର କୁର୍ବନ୍ତୁ ତେ ମଙ୍ଗଳ। ଶ୍ରୀୟସ୍ତ ତେ ଲକ୍ଷ୍ମୀ ସେ ପତ୍ନ୍ୟାଂ ଅହରାତ୍ରଂ ପାରୋସେ ନକ୍ଷତ୍ରାଣିପଂ ଇଷ୍ଟମୈଷାଣଂ ସର୍ବଲୋକମୈଷାଣ ମନ୍ମୈଷାଣ। ଏତତ୍ ପିତୃକର୍ମ ଫଳପ୍ରାପ୍ତିରସ୍ତୁ, ସର୍ବ ନିବାରଣ ବୁଦ୍ଧିରସ୍ତୁ, ସର୍ବକୁଟୁବା ସୁଖିନ ଭବନ୍ତୁ। ଏତତ୍ ପିତାମହ କର୍ମ ଫଳସିଦ୍ଧିରସ୍ତୁ, ସର୍ବ ନିବାରଣ ବୁଦ୍ଧିରସ୍ତୁ, ସର୍ବକୁଟୁବା ସୁଖିନ ଭବନ୍ତୁ। ସୂର୍ଯ୍ୟଙ୍କୁ ଜୁହାର। ଓಂ ଜବା କୁସୁମ ଶଙ୍କାଶଂ କାଶ୍ୟପୟଂ ମହାଦୁତି ଦନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର। ତାପରେ ବ୍ରାହ୍ମଣକୁ ଜୁହାର ହୁଅ। ମମ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ।
ନନା ତ ସେମାନେ ଏବେ ପଳେଇଲେ, ବାଟେ ଗେଲି ଝିଅ ଆଉ ସସ୍ମିତା ମାନେ ବ୍ୟସ୍ତରେ ବହୁତ, ମାନେ ରୋଷେଇର ମାନେ ବ୍ୟସ୍ତରେ ପୁରାପୁରି ଅଛନ୍ତି।
ବ୍ୟସ୍ତରେ ଅଛି, ରୋଷେଇ କଲେ ସିନା ସମସ୍ତେ ଖାଇବେ। 12ଟା ଖଣ୍ଡେ ଟାଇମ୍ ହେଲାଣି। ଆଉ ନନା ଖାଲି ପୂଜା କରିକି ଏବେ ଗଲେ, ସେଥିପାଇଁ ବାଡ଼ିରେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆସିସାରିଲାଣି। ଆଉ ହେଉଛି ଘୁଗୁନିରେ ପଡ଼ିବ। ଗେଲି ଝିଅ ରୋଷେଇ ଘରେ କ'ଣ କରୁଛନ୍ତି?
ଚାଲ ଦେଖିବା। ଇଏ ତ ଆମର ହଉଛି ମା ବଡ଼ ପୂଜାରୀ ଗୋଟେ ନା।
ଗେଲି ଝିଅ ଜୋରସୋର ଚାଲିଛି, ଆମର ରୋଷେଇ ବାସ ଚାଲିଛି। ତ ସମସ୍ତେ ସାଙ୍ଗମାନେ ଆସନ୍ତୁ, ଆଜି ଜେଜେବାପାଙ୍କ ଦିବିସାରେ ସମସ୍ତେ ଉଡ଼ିବେ ଖାଇକି। ବହୁତ କିଛି ପୁରୀ ଘୁଗୁନି ଏକା ହଉଛି, ଆଉ ତା ସାଙ୍ଗରେ ମାଛ ଘାଣ୍ଟ ଖଟା ବହୁତ ରକମ ହବ।
ରାତି ବେଳକୁ ମାଛ।
ଆଉ ହଉଛି ତ ଏବେ ପୁରୀ ହଉଛି, ଆଉ ସ୍ପେଶାଲ କରିକି ଆମର ବର୍ଷା ଦହି ସାଙ୍ଗମାନେ ଦେଖିପାରୁଥିବେ। ପକେଇଛ ନା?
ହଁ।
ସ୍ପେଶାଲ କରିକି ଆମର ସାଙ୍ଗରେ ବର୍ଷା ଦହି ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଲକ୍ଷ୍ମୀ ସରସ୍ୱତୀ ମାନେ ସବୁ ଗାଈ ଅଛନ୍ତି, କ୍ଷୀର ଦଉଛନ୍ତି, କ୍ଷୀର ଅବଶ୍ୟ କମି ଆସିଲାଣି, ଯାହା କ୍ଷୀର ଦଉଛନ୍ତି। ସ୍ପେଶାଲ କରି ଦହି ବସେଇଥିଲି, ଆଉ ପୁରା ପିଠା ଟାଇପରେ ବସିଛି ନୁହଁ? ଆଉ ଏଇ ଦହି, ମୁଢ଼ି, କାକୁଡ଼ି ସବୁ ଏଟା ଟିକେ, ତା ସାଙ୍ଗରେ ପୁରୀ, ଘୁଗୁନି, ପିଠା ସବୁ ସେ ଦ୍ୱିପହରେ ଖିଆଯିବ। ନନା ବାହାରି ଗଲେ ସବୁ ଏଗୁଡ଼ା ହେଇଛି ଆଇଟମ୍, ଆଉ ରାତି ବେଳକୁ ସେଗୁଡ଼ା।
ଦହି କାକୁଡ଼ିଟା କିନ୍ତୁ ବଡ଼ ଟେଷ୍ଟ।
ଆଉ ମମତା ଭଉଣୀ କହୁଥିଲେ ମୋ ଲାଗି ଦହି ପଠେଇ ଦିଅ ସସ୍ମିତା। ମତେ ତ ହଉଛି ଦେବା ପାଇଁ ବହୁତ ଇଚ୍ଛା ଅଛି, ଆଗରୁ ବି ମାନେ ଆଗରୁ ବି ବହୁତ ଥର କହିଛି, ଏବେ ବି କହୁଛି, ଦବାରେ ଯେଉଁ ଆନନ୍ଦ ଥାଏ ନବାରେ ସେଇ ଆନନ୍ଦ ନଥାଏ। ମତେ ଦେବା ପାଇଁ ବହୁତ ଭଲ ଲାଗେ। ଆଉ ହଉଛି ଆଜି ହଉଛି ପଠେଇଦବ, ମାନେ ଆଡ୍ରେସଟା ପଠେଇଦେବ, ମୁଁ ପାର୍ସଲ କରିଦେବି। ଦହି ଶାଗ ମନ ପସନ୍ଦରେ ଖାଇବା ମୁଁ ପଠେଇଦେବି, ସାନ ଭଉଣୀ ପଠେଇଦେବ। ଆଉ ହଉଛି ଏସବୁ, ଆଉ ହଉଛି ଗେଲିଛା ସେଠି ଘୁଗୁନି ନାଗି କଷିକି ମସଲା ଲାଗିଯାଇଛି, ଧଡ଼ଧଡ଼ ଧଡ଼ଧଡ଼
ମୋ ଝିଅ ହସ।
ଆଉ ଆପଣମାନଙ୍କର ସବୁବେଳେ କମେଣ୍ଟ ଥିଲା, ଗେଲି ଝିଅ ରୋଷେଇ କରୁନି, ଖାଲି ମୁଁ ହଉଛି ମାନେ ମୁଁ ରୋଷେଇ କରିସାରିଲା ପରେ ଗେଲି ଝିଅ ଯାଇକି ଠିଆ ହେଇଯାଉଛି।
ନା।
ଦେଖିପାରୁଥିବେ ଗେଲି ଝିଅ କେମିତି ରୋଷେଇ ଚଲେଇଛି। ଆଉ ଏଠି ହଉଛି ଆମର, ଏଇଟା ହଉଛି ମେନ୍ ଭୋଗ ରନ୍ଧା ସରିଲାଣି। ଏଇଟା ହଉଛି ଆମର ଖେଚୁଡ଼ି ତିଆରି ହେଇଛି। ଆଉ ଏଠି ଦିଆଯିବ ଏବେ ଇଶାଣର ଦିଆଯିବ ସେଇଟା। ଆଉ ଗେଲି ଝିଅ ରୋଷେଇ ସେଠି କରୁଛି।
ମା, ରେଡି ହେଇଗଲା ନା ଲୋ?
ଆଜ୍ଞା।
ରେଡି ହେଇଗଲା। ଏଇଟା କିସ ପୁରୀ ହଉଛି? ମେଥି ପତ୍ର ପକଉଛୁ ନା ଲୋ?
ହଁ।
ହଁ ନା, ତାହେଲେ ଖିଆଟା ତାହେଲେ ଜୋରଦାର କରି ହବ।
ହୁଁ।
ହେଁ।
ସାଲାଡ ହବ, ଖାଇବନି ସାଲାଡ?
ହଁ ଲୋ ମା, ଆଉ ରାତି ବେଳକୁ ତ ମାଛ ଆଉ।
ହଁ।
ଆଉ ତ ସାଙ୍ଗମାନେ, ଆଜି ଗୁରୁବାର, କିନ୍ତୁ ଆଇଁଷ ହବନି। କିନ୍ତୁ ଆଜି ଦିବିସା ମାନେ ଟିକେ ଆଇଁଷ ହେଇତେ ପଡ଼ିବ। ଆଉ ଆଇଁଷ ତ ଜାଣିଛ ତ, ବିଧିର ବିଧାନ, ଟିକେ ଆଇଁଷ ନିହାତି ହବ ଆଜି।
ବିଧିର ବିଧାନ।
ଆଉ
ସାଙ୍ଗମାନେ, ମଟର ଆମର ଏତିକି ସିଝା ହେଇଯାଇଛି।
ସସ୍ମିତା ଏଠି ଇଶାଣର ଦେଲେଣି। ଦେଖାଅ ଟିକେ ସାଙ୍ଗମାନେ, କିସ ଦଉଛ ଟିକେ ଦେଖାଅ। ସସ୍ମିତା ଦଉଛନ୍ତି। ଫୁଲ ଦେଇକି ମାନେ ପାଣି ଛଡ଼ାଯାଏ। ହଁ, ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ କରିଦେଲେ ହେଲା।
ତମ ପାଖରେ ବି ଟିକେ ଦେଖ।
ହଁ, ଦିଅ। ହଁ, ଆଶୀର୍ବାଦ, ଆଶୀର୍ବାଦ।
ତ ସାଙ୍ଗମାନେ, ଏଇଟା ହଉଛି ଆମର, ଏଇଟା ହଉଛି ଦିଆଗଲା ପିଣ୍ଡ ଭାତ। ଏଇଟା ପୁରା ପୁରୁଷ ସମସ୍ତେ ପାଇବେ ନା କୁଳବୁ ଭାତର।
ହଁ।
ହେଁ।
ହଁ।
ଗେଲି ଝିଅର ଘୁଗୁନିଟା ଜୋରସୋର ଲାଗିଛି ଆଉ।
ହଁ, ରନ୍ଧା ଚାଲିଛି।
ନନା ହେକା ସମସ୍ତେ ପଳେଇଲେଣି, ଆମର ଅଧା ରୋଷେଇ ସରିଲାଣି। କିନ୍ତୁ ମୋ ଜେଜେମାକୁ ବହୁତ ଜୋରସେ ଭୋକ ଲାଗିଲାଣି। ତ 8ଟା ହେଇ ବସିଲାଣି ସାଙ୍ଗମାନେ। ତ ସେଥିପାଇଁ ମୋ ଆମର ପୁରୀଟା ହିଁ ନାହିଁ, କିନ୍ତୁ ମଟର ତରକାରୀଟା ହେଇଯାଇଛି। ତ ମୋ ଜେଜେବାପା ଆଗୁଥୁରା ସେ ଖାଇଦେଲେ ଏଇ ଯେଉଁ ଦହି ଆଉ ଭୁଜା ଆଉ ଘୁଗୁନି ତରକାରୀ ଖାଉଛନ୍ତି। ଆଉ ହେଉଛି କିନ୍ତୁ ପୁରୀ ହେଇନାହିଁ, ଏବେ ହେଉଛି, ତ ଖାଇବେ ସିଏ। ବୁଢ଼ା ବାପା, ବହୁତ ଭୋକ ଲାଗିଲାଣି ନା? ତ ସେ ଏତେ ସମୟ ଜଗି ପାରନ୍ତିନି, ତ ସେ 10ଟା, 9ଟା, 9:30 ବେଳେ ଖାଇଦିଅନ୍ତି। ତ ଆଜି ବହୁତ ଟାଇମ୍ ହେଲାଣି, ସେଟା ବହୁତ ସେ ଭୋକ ଲାଗିଲାଣି, ନୁହେଁ ନା? ତରକାରୀଟା କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଦହି ଭୁଜାଟା କେମିତି ଲାଗୁଛି? ପୁରା ଭଲ ହେଇଛି। ଆଉ ମୁଁ ପୁରୀ ଛାଙ୍କିକି ଆଣୁଛି, ଖାଇବ। ହଉ ତାହେଲେ। ଆମ ମା ସେପଟେ ମୁଁ ପୁରୀଟା ଛାଙ୍କୁଥିଲି, କିନ୍ତୁ ତେଲଟା ତାତି ନାହିଁ ସାଙ୍ଗମାନେ, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଏପଟକୁ ବାହାରକୁ ତେଲଟା ତାତେ ତାତେ। ଆଉ ମୋ ମା ରୋଷେଇ ଘରେ ସେ ଟିକେ ସାହାଯ୍ୟ କରୁଛନ୍ତି, କିନ୍ତୁ ସେ ପୁରୀ ତାତିଗଲା ସେମିତି ସେ ପୁରୀ ଛାଙ୍କିବାରେ ଲାଗିଯାଇଛନ୍ତି।
ଜେଜେବାପା ଖାଉଛନ୍ତି?
ହଁ।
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 ଜେଜେମା, ତାଙ୍କୁ ଗରମ ଗରମ ଦିଟା ପୁରୀ ଦେଇଦେଲୁ।
ହଉ, ତମେ ଦେଇଦିଅ, ମୁଁ ଆଣେ ଛାଙ୍କି ଦଉଛି।
ତୁ ଦେ ଦେ, ମୋ ଗେଲି ମାଟା ପୁରା। ସାଙ୍ଗମାନେ, ଗେଲି ଝିଅ ବହୁତ ସାହାଯ୍ୟ କରିଛି ଆଉ ଚଟାପଟ ଚଟାପଟ ଗେଲି ଝିଅ ବହୁତ ରୋଷେଇ କାମରେ ସାହାଯ୍ୟ କରିଛି ଆଉ ବହୁତ ସ୍ମାର୍ଟ ବି ହେଇଗଲାଣି ଗେଲି ଝିଅ।
ନା, ମୁଁ ହେଇନାହିଁ, ମୁଁ ଛୋଟ ଛୁଆ ହେଇଅଛି।
ଛୋଟ ଛୁଆ ହେଇଛୁ। ଜେଜେବାପା, ମୁଁ ଛାକୁ ମାନେ ଗେଲି ଝିଅ ମତେ ଦଉନାହିଁ କରିବା ପାଇଁ କିଛି। ଆଉ ମୁଁ ଛାକୁଥିଲି, ଗେଲି ଝିଅ କହିଲା, ମା ତୁମେ ଛାକନି, ମୁଁ ଛାକିମି, ତମେ ମତେ ଛାଡ଼ିଦିଅ। ଆଉ ସେଥିପାଇଁ ଗେଲି ଝିଅ ତାର ସବୁ ପୁରା ଲାଲ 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 ଟକ୍ ଟକ୍ ତରକାରୀ କରିସାରିଛି, ଲାଲ ଲାଲ ପୁରା ଘୁଗୁନି କରିସାରିଲାଣି। ଆଉ ଏପଟରେ ହେଇ ପୁରୀ ସବୁ ଛାଙ୍କି ଦେଇ ସାରିଲାଣି। ମୁଁ କହିଲି, ମୁଁ ଛାଙ୍କିଦେଲି ଦେଲେ ଜେଜେବାପାକୁ ନେଇକି ଦେଇଦେଲା। ଆଉ କହିଲେ, ମା ଜେଜେବାପା ତ ଖାଇସାରିଲେଣି, ଆମେ ଖାଇବା ଯୋଉ ମୁଁ ବନଉଛି, ତମେ ଉଠ, ସକାଳଠୁ କେତେ କାମ କଲଣି ଘର କାମ, ଆଉ ମୁଁ କରିଦେଉଛି, ଟିକେ ଛାଡ଼। ଜମା ମାନୁନି ଗେଲି ଝିଅଟେ, ବହୁତ ଜହରି ଝିଅଟେ, ସବୁ କାମ କରିଦେଉଛି। ପୁରୀ ଏକଲା ବେଲିକି ଏକଲା ଛାଙ୍କି ଦେଉଛି। ଇସ୍, ଗେଲି ଝିଅର ଯୋଉ ବାସ୍ନା ହଉଛି ପୁରୀ ତରକାରୀର। ଆଜି ସମସ୍ତଙ୍କୁ ଡାକିଛୁ ନା, ଆଣ୍ଟି ମାନଙ୍କୁ, ଅଙ୍କଲ ମାନଙ୍କୁ?
ହଁ, ସମସ୍ତେ ଆସନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଅଙ୍କଲ ଆଣ୍ଟିକୁ ଡାକୁନୁ?
ହଁ, ଅଙ୍କଲ ଆଣ୍ଟି ସମସ୍ତେ।
ସମସ୍ତେ।
ଆଜି ସବୁ ମୋର ଅଙ୍କଲ ଆଣ୍ଟି ସମସ୍ତେ ଆସିବେ।
ସମସ୍ତେ ଆସିବେ ଆଜି ଜେଜେବାପା ଦିବିସାରେ। ସମସ୍ତେ ଆଜି ପୁରୀ ଘୁଗୁନି ସବୁ ରକମ ଖାଇବେ ନା? ଗେଲି ଝିଅ ହାତ ରନ୍ଧା ରୋଷେଇ। ହେଁ।
ହଁ।
ଆଉ ରାତି ବେଳକୁ ବହୁତ ସ୍ପେଶାଲ ହବ ନା? ହେଁ।
ହଁ।
ହଉ, ଜଲ୍ଦି ଜଲ୍ଦି ବନେଇଦେ।
ମାନେ ପୁରୀ ଛାଣୁଛନ୍ତି ତ ମା ବାପା ମା ସେପଟେ ରେଡ଼ି କରିସାରିଲେଣି। ଆଉ ହେଉଛି ମୁଁ ଏପଟେ ପୁରୀ ଛାଣି ସାରିଲା ବେଳକୁ ତ ଆଉ ସବୁ କେତେ ଆହୁରି ଅଲଗା ଅଲଗା ସବୁ ଆଇଟମ୍ କରିସାରିଲେଣି, ତ ମୁଁ ଆପଣଙ୍କୁ ଦେଖେଇବି। ତ ହେଉଛି ମୁଁ ଏଠି ଟିକେ ପାଣି ନେଇଯାଉଛି। ସମସ୍ତେ କହୁଛି ଗଲି ଯେ କିଛି ଆଣିଲାନି, ଖାଲି ଆସିକି ବସିଗଲା। ଏଇଟା ମୁଁ ପାଣି ନେଇଯାଉଛି। ଆଉ ହେଉଛି ଆଉ ଗୋଟେ ଜିନିଷ ରହିଗଲା, ମୁଁ ନେଇକି ଆସୁଛି ଆମ ବାପାଙ୍କୁ।
ମା, କାକୁଡ଼ି ଆଣ।
କାକୁଡ଼ି ସାଲାଡ଼ ବନାଇଥିଲ।
କାକୁଡ଼ି ଆଣ, କାକୁଡ଼ି ଆଣ।
ସାଙ୍ଗମାନେ, ଆମର ହେଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି ସାଙ୍ଗମାନେ ଦେଖନ୍ତୁ। ତ ହେଉଛି
ମା କୁତରା ଟିକେ ଲୋଭ ମା ସହିପାରିନିନି। ବୁଝିପାରୁଛୁ ନା? ଲୋଭ ଏଥିପାଇଁ ସହିପାରିନିନି, ମାନେ ଯେମିତି ଯୋଉ ମୁଁ ସାଲାଡ଼ଟା ବନେଇଛୁ, କାକୁଡ଼ି, ବିଲାତି, ପିଆଜ, କଞ୍ଚା ଲଙ୍କା ଦେଇକି ଯେଉଁ ବନା ହେଇଛି, ମା ଲୋଭ ସହିପାରିନି, ସେଥିପାଇଁ ଖଣ୍ଡେ ପାଟିରେ ପକେଇଦେନି, ବୁଝିଲେ?
ମୋ ବାପା ପଟେ କାକୁଡ଼ି କାକୁଡ଼ି କାଟି
ଆଉ ଗେଲି ବାପା ଏପଟରେ କାକୁଡ଼ି କାଟିବା ପାଇଁ ଲାଗିଯାଇଛନ୍ତି। ଆମର ପୁରୀ ହେଇଗଲାଣି, ଘୁଗୁନି, ଭୁଜା, ଦହି, କାକୁଡ଼ି, ମିଠା। ସମସ୍ତେ ସାଙ୍ଗମାନେ ଆସନ୍ତୁ, ବସିକି ଖାଇବା ନା କ'ଣ?
ଉଡେଇବା, ଖାଇବାନି, ଉଡେଇବା।
ଆଗେ ପିଆଜ ବୁଟ କାଟିବା ପାଇଁ ଲାଗିଗଲେଣି। ଗେଲି ମା ଜଲ୍ଦି।
ସମସ୍ତେ ଏବେ ବସିକି ଖାଇତେ ଲାଗିଗଲେ। ଆଉ ସେମାନେ ଆଜି ବହୁତ ଟାଇମ୍ ହେଲାଣି, 12:30 ହେଲାଣି। ତ ହେଉଛି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ବାପା ସେମାନେ ଦଳା ଦଳି ଲାଗିଯାଇଛନ୍ତି।
ମତେ ଦେଖ ଦେଖିରେ, କେମିତି ଲାଗୁଛି ଗେଲି ବାବା? ଟେଷ୍ଟ ଅଛି ତ? ଗେଲି ଝିଅ ହାତ ରନ୍ଧା, ଗେଲି ଝିଅ ତରକାରୀ ପୁରୀ କରିଛି। ହେଁ, ଭଲ ଲାଗୁଛି?
ହେଲା ଯା।
ଟେଷ୍ଟ ହେଇଛି?
ବଢ଼ିଆ ଅଛି। ମାକୁ ଦିଅ, ମାକୁ।
ନା, ମୁଁ ପୁରୀ ଖାଇବିନି।
ପୁରୀ ଖାଇବୁନି?
ଥରେ ନେଇଯାଇଛି, ଆଉ ଦ୍ୱିତୀୟ ଥର ନେବିନି।
ସାଙ୍ଗମାନେ,
ବେଳ କାଣା ତ ବାପା?
ଆଜି ବଢ଼ିଆ ଆଇଟମ୍ ହେଇଛି ନା? ଗେଲି ଝିଅ ପୁରୀଟା ବହୁତ ଖାସ୍ତା କରିଛି, ବହୁତ ଟେଷ୍ଟ ଲାଗୁଛି ନା? ହୁଁ, କେମିତି ଟେଷ୍ଟ ଲାଗୁଛି?
ବଢ଼ିଆ ହେଇଛି।
ସେ ମୋ ଦଳିଛି ନା।
ବଢ଼ିଆ ହେଇଛି।
ଖାସ୍ତା।
ମୁଢ଼ି ସହିତ ବି ବଡ଼ ଠିକ୍ ଲାଗିବ।
ନିଆ ମା।
ହୁଁ।
ନିଆ ମା।
ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଓଡ଼ିଆ ଘରରେ କେମିତି ଜେଜେବାପାଙ୍କର ଦିବିସା। ତ ଆପଣମାନଙ୍କ ଘରେ ସବୁ ହୁଏ କି ଏମିତି? ନିହାତି କମେଣ୍ଟରେ ଲେଖିବେ। ଆମେ କମେଣ୍ଟ ଅପେକ୍ଷାରେ ରହିଲେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ।
ଟାଟା।